ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବର। ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ ବଡ଼ ଖବର। ଡାଇବେଟିସ୍କୁ ନିୟନ୍ତ୍ରଣ କରିବା ପାଇଁ ବହୁ ଚର୍ଚ୍ଚିତ ଓଜେମ୍ପିକ୍ ଇଞ୍ଜେକ୍ସନ ଭାରତରେ ବିକ୍ରି ହେବା ପାଇଁ ଅନୁମତି ପାଇଛି। ଏହି ଓଜେମ୍ପିକ୍ ଇଞ୍ଜେକ୍ସନ ସପ୍ତାହକୁ ଥରେ ନେଲେ 7 ଦିନ ଯାକ ଡାଇବେଟିସ୍ ନିୟନ୍ତ୍ରଣରେ ରହିବ। ଏବେ ବି ଟାଇପ୍ 2 ରୋଗୀ କେହି କେହି ଦିନକୁ 2ଟି ଇଞ୍ଜେକ୍ସନ ମଧ୍ୟ ନେଉଛନ୍ତି, କିନ୍ତୁ ଓଜେମ୍ପିକ୍ ଇଞ୍ଜେକ୍ସନ ସପ୍ତାହକୁ ମାତ୍ର ଥରୁଟିଏ ନେଲେ ପୁରା ସପ୍ତାହ ଡାଇବେଟିସ୍ ନିୟନ୍ତ୍ରଣରେ ରହିବ ବୋଲି ଔଷଧ କମ୍ପାନୀ ନୋଭୋ ନର୍ଡିସ୍କ ଦାବି କରିଛି। ଏହି ଇଞ୍ଜେକ୍ସନ ପ୍ରକୃତରେ ସାରା ବିଶ୍ୱରେ ଚହଳ ପକାଇ ଦେଇଛି। ଏହାର ଗୋଟିଏ ଡୋଜ୍ର ଦାମ ହେଉଛି 2200 ଟଙ୍କା, ଅର୍ଥାତ୍ ପ୍ରତି ସପ୍ତାହରେ ଏତିକି ଖର୍ଚ୍ଚ ହେବ, ଅର୍ଥାତ୍ ମାସକୁ 8800 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଏହା ଛଡ଼ା ଏହି ଇଞ୍ଜେକ୍ସନକୁ ଏମିତି ଡିଜାଇନ କରାଯାଇଛି ଯାହା ବେଶୀ ଯନ୍ତ୍ରଣାଦାୟକ ବି ନୁହେଁ। ସବୁଠାରୁ ବଡ଼ କଥା ହେଉଛି ଏହି ଇଞ୍ଜେକ୍ସନ ଓଜନ ମଧ୍ୟ କମେଇ ଦେବ, ଅର୍ଥାତ୍ ଜଣେ ଫିଟ୍ ରହିବା ଭଳି ଓଜନ ରଖିବାରେ ଏହି ଇଞ୍ଜେକ୍ସନ ସହାୟକ ହେବ। ଅନେକ ବିଶେଷଜ୍ଞ କୁହନ୍ତି ଏହି ଇଞ୍ଜେକ୍ସନ ଓଜନକୁ କମାଇ ପ୍ରଭାବଶାଳୀ ଭାବରେ ସୁଗାର ଲେଭେଲକୁ ନିୟନ୍ତ୍ରଣକୁ ଆଣେ, କିନ୍ତୁ ଆଉ କିଛି ବିଶେଷଜ୍ଞଙ୍କ କହିବା ଅନୁସାରେ ଏହି ଇଞ୍ଜେକ୍ସନ ସୁଗାର ଲେଭେଲକୁ ନିୟନ୍ତ୍ରଣ କରେ ଏବଂ ଓଜନ କମିବା ଏକ ବୋନସ ଫାଇଦା ଭଳି। ଏହି ଇଞ୍ଜେକ୍ସନକୁ ଏକ ଆଶ୍ଚର୍ଯ୍ୟଜନକ ଇଞ୍ଜେକ୍ସନ ବୋଲି କୁହାଯାଉଛି। ଭାରତରେ ବର୍ତ୍ତମାନ ପ୍ରାୟ 10 କୋଟି ଲୋକ ଟାଇପ୍ 2 ଡାଇବେଟିସ୍ ରୋଗରେ ଆକ୍ରାନ୍ତ। ଓଡ଼ିଶାରେ 10 ଲକ୍ଷରୁ ଅଧିକ ଲୋକ ଟାଇପ୍ 2 ଡାଇବେଟିସ୍ ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଏଭଳି ସମୟରେ ଓଜେମ୍ପିକ୍ ଇଞ୍ଜେକ୍ସନ ସଞ୍ଜୀବନୀ ଭଳି କାମ କରିବାର ସମ୍ଭାବନା ରହିଛି ବୋଲି କୁହାଯାଉଛି।
ଗୋଟେ ଖୁସି ଖବର, ସେ ତାର ବଡ଼ ଭାଇ ୱେଗୋଭି ଆସିଗଲାଣି, ଯିଏକି 5ଟା ଡୋଜରେ ଆସିଛି ଓ ତାର ଆପଣଙ୍କୁ ବିଭିନ୍ନ ସ୍ତରରେ 0.25, 5, 7.5, 10, 1.7 ଆଉ 2.4 ଡୋଜରେ ଆସିଛି। ଇଏ କିନ୍ତୁ ଓଜେମ୍ପିକ୍ 3ଟା ଡୋଜରେ ଆସିଲା। ଓଜେମ୍ପିକ୍ ପ୍ରଥମ 3ଟା ଡୋଜରେ ଓଜେମ୍ପିକ୍ ଆସିଛି। ଇଏ 1, 2, 3, ମାନେ ମାସକୁ ପ୍ରଥମ ଡୋଜ୍ ନେବେ 0.25, ତାପରେ ନେବେ 0.5, ତାପରେ ନେବେ 1। ସେଇଟା ନେଲା ପରେ ଆପଣଙ୍କୁ ଆଉ ଓଜେମ୍ପିକ୍ର ସେଇ 10ରେ ଆପଣ ଚାଲିବେ, ଆଉ ବହୁତ ଦିନ ଚାଲିବାକୁ ପଡ଼ିବ। ଆଉ ଦାମ ପ୍ରଥମେ ଯେତେବେଳେ ୱେଗୋଭି ବାହାରିଲା, ଆଉ ଦାମ 17,000 ଟଙ୍କା ମୂଳରୁ ଥିଲା ଆଉ 24,000 ଶେଷରେ ପହଞ୍ଚିଥିଲା। ଏବେ ୱେଗୋଭି ଭାରତୀୟ ଲୋକଙ୍କ ପାଇଁ ପ୍ରାୟ 8,000 ଟଙ୍କାରେ ଆସୁଛି। ମାନେ ଏତେ କମ୍ ଦାମରେ 8,800 ଟଙ୍କାରେ ଲୋକ ପାଇଯାଉଛନ୍ତି। ଆଉ ତା ପର ଡୋଜ୍ଟା ଆପଣଙ୍କର ପ୍ରାୟ 10,000 ଟଙ୍କା ଓ ତା ପର ଡୋଜ୍ଟା ଥାର୍ଡ଼ ମନ୍ଥରୁ 11,175 ଟଙ୍କାରେ ସିଏ ଆପଣଙ୍କର ବ୍ୟବହାର କରିବାକୁ ପଡ଼ିବ। ଅଧିକ ଦିନ ନିଶ୍ଚୟ ଖାଇବାକୁ ପଡ଼ିବ। 3 ମାସ ବେଳକୁ ଫଳ ବାହାରି ଯାଉଛି, ଓଜନ କମିଯାଉଛି।
ତେବେ ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ ବଡ଼ ଖବର, ଓଜେମ୍ପିକ୍ ନାମକ ଇଞ୍ଜେକ୍ସନ ଆସିଯାଇଛି ଯାହା ଡାଇବେଟିସ୍ ରୋଗୀଙ୍କୁ ଅଧିକ କଷ୍ଟ ଦେବ ନାହିଁ। 7 ଦିନ ଡାଇବେଟିସ୍କୁ ନିୟନ୍ତ୍ରଣରେ ରଖିବ। ଆପଣଙ୍କୁ କେବଳ ସପ୍ତାହରେ ଗୋଟିଏ ଦିନ ଇଞ୍ଜେକ୍ସନ ନେବା ପାଇଁ ପଡ଼ିବ। ଯେଉଁମାନେ ପ୍ରାୟ ପ୍ରତିଦିନ ଦୁଇ ଦୁଇଟି ଇନ୍ସୁଲିନ୍ ଇଞ୍ଜେକ୍ସନ ନେଉଛନ୍ତି କିମ୍ବା ଗୋଟେ ନେଉଛନ୍ତି, ସେମାନଙ୍କର ଟେନସନ ଗଲା ବୋଲି କୁହାଯାଇପାରେ। ଅନ୍ୟପଟେ ଏଥିରେ କୁହାଯାଇଛି ଯେ ଆପଣଙ୍କର ୱେଟ୍କୁ ମଧ୍ୟ ଲୁଜ୍ କରିବ, ଓଜନ କମିବ, ତା ସହିତ ଯେତିକି ଓଜନ ରହିବା ଦରକାର, ଯେତିକି ସୁଗର ରହିବା ଦରକାର, ତାକୁ ନିୟନ୍ତ୍ରଣ କରିବା ସହିତ ବାଲାନ୍ସ ମେଣ୍ଟେନ୍ କରିବ। ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା। ସୋନିଆ ଗାନ୍ଧୀଙ୍କ ପାଖକୁ ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୁକିମ ଯେଉଁ ଚିଠି ଲେଖିଥିଲେ, ସେଥିରେ କିଛି ଏମିତି କଥା ଅଛି ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ଯାହାକୁ ନେଇ ଏବେ ଜାତୀୟ ରାଜନୀତିରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। କଂଗ୍ରେସର ଉତ୍ଥାନ ଓ ପତନକୁ ପର୍ଯ୍ୟାଲୋଚନା କରି ମୁକିମ ଲେଖିଛନ୍ତି ଯେ ଦେଶର ସର୍ବପୁରାତନ ଏହି ଦଳ ପାଇଁ ବର୍ତ୍ତମାନ ସମୟରେ ଯେଉଁ ଆହ୍ୱାନ ଆସିଛି ତାର ସଠିକ ମୁକାବିଲା କରି ଦଳକୁ ସୁଦୃଢ଼ କରିବାକୁ ହେଲେ ପ୍ରିୟଙ୍କା ଗାନ୍ଧୀଙ୍କୁ ଦଳରେ ଗୁରୁତ୍ୱପୂର୍ଣ୍ଣ ଭୂମିକାର ସହିତ ଅବତୀର୍ଣ୍ଣ ହେବା ପାଇଁ ପଡ଼ିବ। ସିଧାସଳଖ ପ୍ରିୟଙ୍କାଙ୍କ ନେତୃତ୍ୱ କଂଗ୍ରେସକୁ ସଠିକ ଦିଗରେ ନେଇଯିବ ବୋଲି ମୁକିମ ଯୁକ୍ତି ବାଢ଼ିଥିବା ବେଳେ ପରୋକ୍ଷରେ ରାହୁଲ ଗାନ୍ଧୀଙ୍କୁ ସାଇଡ୍ କରିବା ନେଇ ଇସାରା ଦେଇଥିବା ଚର୍ଚ୍ଚା ହେଉଛି।
ମ୍ୟାଡାମ ସୋନିଆ ଗାନ୍ଧୀ, ମୁଁ ବିନମ୍ରତାର ସହିତ କହିବାକୁ ଚାହୁଁଛି, ମୁଁ ଦୃଢ଼ତାର ସହିତ ବିଶ୍ୱାସ କରେ ବର୍ତ୍ତମାନ ରାଷ୍ଟ୍ର ଏବଂ ବିଶେଷ ଭାବରେ ଯୁବପିଢ଼ି ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀଙ୍କୁ ଅପେକ୍ଷା କରିଛନ୍ତି। ପ୍ରିୟଙ୍କା ଗାନ୍ଧୀ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓ ସକ୍ରିୟ ନେତ୍ରୀ ଭାବରେ ରହିବା ଦରକାର। ଏଥିସହିତ ସଚିନ ପାଇଲଟ, ଡିକେ ଶିବକୁମାର, ଏ ରେବନ୍ତ ରେଡ୍ଡି ଏବଂ ଡକ୍ଟର ଶଶି ଥରୁର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଆସିବା ଦରକାର। ମ୍ୟାଡାମ, ଯୁବପିଢ଼ି ବର୍ତ୍ତମାନ ସମସ୍ତଙ୍କୁ ଦେଖୁଛି ଏବଂ ଅପେକ୍ଷା ରଖିଛି ଏବଂ କଂଗ୍ରେସର ସେହି ସ୍ପିରିଟକୁ ଅପେକ୍ଷା କରିଛି। ବର୍ତ୍ତମାନର ସମୟ ହାତରୁ ଖସିଯିବା ଉଚିତ ନୁହେଁ। ଯୁବପିଢ଼ିଙ୍କୁ ଏକ ଦୃଢ଼ ପ୍ଲାଟଫର୍ମ, ସ୍ପଷ୍ଟ ଦିଗ, ଉଚିତ ନେତୃତ୍ୱ ଦେବା ଦରକାର। କଂଗ୍ରେସ ନେତା ମହମ୍ମଦ ମୋକିମ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ପ୍ରିୟଙ୍କା ଗାନ୍ଧୀଙ୍କୁ ନେତୃତ୍ୱ ଦେବାକୁ ଯୁକ୍ତି ରଖୁଛନ୍ତି। ପରୋକ୍ଷରେ ମୋକିମ ରାହୁଲ ଗାନ୍ଧୀଙ୍କୁ ସାଇଡ୍ କରି ପ୍ରିୟଙ୍କାଙ୍କ କଥା ଉଠାଇଛନ୍ତି। ନ୍ୟୁଜ୍ 18ରେ ଏକ ସାକ୍ଷାତକାରରେ ମୋକିମ କହିଛନ୍ତି, ରାହୁଲ ଗାନ୍ଧୀଙ୍କ ପାଖରେ ଭେଟିବାକୁ ସମୟ ନାହିଁ। ଇସାରା ଇସାରାରେ ମୋକିମ କହୁଛନ୍ତି, ରାହୁଲଙ୍କ ନେତୃତ୍ୱରେ ଦଳ ଆଗକୁ ବଢ଼ି ପାରୁନଥିବାରୁ ପ୍ରିୟଙ୍କା ଗାନ୍ଧୀଙ୍କୁ ଦାୟିତ୍ୱ ଦିଆଯାଉ।
ଦେଖନ୍ତୁ, ମୁଁ ଯେତେବେଳେ ବିଧାୟକ ଥିଲି, ଟାଇମ୍ ମାଗୁଥିଲୁ ଭେଟିବା ପାଇଁ, ଓଡ଼ିଶା ବିଷୟରେ ଆଲୋଚନା କରିବା ପାଇଁ। ଓଡ଼ିଶାରେ ସେତେ ଲଙ୍ଗ ପେଣ୍ଡିଂ ଇସ୍ୟୁଜ୍ ଥିଲା ଯେଟାକି ରିଜଲ୍ଭ ହେଉନଥିଲା, ପିସିସି ପରିବର୍ତ୍ତନ ହେବା ପାଇଁ ଥିଲା, ସେମିତି ଅବସ୍ଥା ଥିଲା। ସେତେବେଳକୁ ଆମେ ତାଙ୍କର ଆପଏଣ୍ଟମେଣ୍ଟ ପାଇନଥିଲୁ। ଯଦି ଗୋଟେ ବିଧାୟକ ହେଇକି ଏବଂ ମୋ ସାଙ୍ଗେ ଅନ୍ୟମାନେ ବି ଥିଲେ, ଯଦି ଆମେ 3 ବର୍ଷ, 4 ବର୍ଷ, 2 ବର୍ଷ ପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ପାଇବାନି ଆମ ଲିଡରଙ୍କଠୁ, ତାହେଲେ କଂଗ୍ରେସ ପାର୍ଟିକୁ ଆଗକୁ ନେବା ପାଇଁ ଯେଉଁ ଉଦ୍ୟମ, ଯେଉଁ ସ୍ପୃହା, ସେ ଆପଣଙ୍କର କମିଯିବ ନାହିଁ।
ଗୋଟେ ପଟେ ରାଜ୍ୟ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇ କଂଗ୍ରେସରେ ହଲଚଲ ସୃଷ୍ଟି କରିଥିବା ମୋକିମ ଏବେ ଦଳର ଜାତୀୟ ରାଜନୀତିରେ ମଧ୍ୟ କମ୍ପନ ସୃଷ୍ଟି କରିଛନ୍ତି।
ଅବଶ୍ୟ ଏହା ମଧ୍ୟ ସତ୍ୟ ଯେ କଂଗ୍ରେସର ଏକ ବଡ଼ ଗୋଷ୍ଠୀ ପ୍ରିୟଙ୍କା ଗାନ୍ଧୀ ନେତୃତ୍ୱ ନିଅନ୍ତୁ ବୋଲି ଯୁକ୍ତି ବାଢ଼ୁଛନ୍ତି। ପ୍ରିୟଙ୍କା ଗାନ୍ଧୀ ଦାୟିତ୍ୱ ନେଲେ କଂଗ୍ରେସ ବଡ଼ ଫାଇଦା ପାଇବ ବୋଲି ସେମାନେ ବିଶ୍ୱାସ ରଖିଛନ୍ତି। କିନ୍ତୁ ରାହୁଲ ଗାନ୍ଧୀଙ୍କୁ କିଏ ହଟାଇବ ଆଉ ପ୍ରିୟଙ୍କାଙ୍କୁ କିଏ ଆଣିବ, ସେ କଥା କେହି ଜାଣିନାହାନ୍ତି।
କିଏ କାହାର ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ଏଥିରେ ବିଚଳିତ ହେବାର କିଛି ନାହିଁ। ସବୁ ରାଜନୈତିକ ଦଳରେ ଏମିତି ଯେଉଁ ଅସନ୍ତୋଷ ହୁଏ, ସେଇ ଦଳର ନେତୃମଣ୍ଡଳୀଙ୍କର କର୍ତ୍ତବ୍ୟ ହେଉଛି ତାକୁ ସମାଧାନ କରିବା ଏବଂ ଆମ ଦଳରେ ଯେଉଁ ଆଭ୍ୟନ୍ତରୀଣ ବ୍ୟାପାରରେ ଅସନ୍ତୋଷ ଅଛି, ତାକୁ ସମାଧାନ କରିବା ପାଇଁ ଆମେ ସମସ୍ତେ ଉଦ୍ୟମ କରିବା ଉଚିତ।
ମୋକିମ ନିଜ ଚିଠିରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବୟସକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସେ ଲେଖିଛନ୍ତି, 83 ବର୍ଷ ବୟସରେ ସେ ଯୁବପିଢ଼ିର ଆଶାକୁ ପୂରଣ କରିପାରିବେ ନାହିଁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ସୁମନ୍ତ ସୁନ୍ଦରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରର ଏକ ବଡ଼ ରେଷ୍ଟୁରାଣ୍ଟ ଏବଂ ବାରରେ ଅଗ୍ନିକାଣ୍ଡ ପରେ ଅଗ୍ନିଶମ ବିଭାଗ ଆରମ୍ଭ କରିବ ଜୋରଦାର ଧରପଗଡ଼। 10 ଦିନ ଭିତରେ ଭୁବନେଶ୍ୱରରେ ଥିବା ବଡ଼ ବଡ଼ ବାର ଏବଂ ରେଷ୍ଟୁରାଣ୍ଟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାଞ୍ଚ କରାଯିବ ବୋଲି ବିଭାଗୀୟ ଡିଜି କହିଛନ୍ତି। ଆଜି ସକାଳେ ସତ୍ୟନଗରରେ ଥିବା ନୋ ଲିମିଟ୍ସ ବାର ଏବଂ ରେଷ୍ଟୁରାଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ ସଂଘଟିତ ହୋଇଥିଲା। 3 ମହଲା ରୁଫ୍ ଟପ୍ରେ ଥିବା ଏହି ବାରରେ ଏତେ ଜୋରରେ ନିଆଁ ଲାଗିଥିଲା ଯେ ତାକୁ ଲିଭାଇବା ପାଇଁ 2 ଘଣ୍ଟା କାଳ ନୟାନ୍ତ ହୋଇଥିଲେ 5ଟି ଦମକଳ ଗାଡ଼ି ଓ 30 କର୍ମଚାରୀ। ଅଗ୍ନିକାଣ୍ଡରେ କାହାର ଜୀବନହାନି ହୋଇନି, କିନ୍ତୁ ପୋଡ଼ି ଛାରଖାର ହୋଇଯାଇଛି ନୋ ଲିମିଟ୍ସ ବାର।
ନିଆଁର ଆଁରେ ରାଜଧାନୀର ଏକ ବଡ଼ ରେସ୍ତୋରାଁ ଜଳିଗଲା। ସତ୍ୟବିହାରରେ ଥିବା ନୋ ଲିମିଟ୍ସ ବାର୍। ନିଆଁ ଲିଭାଇବା ପାଇଁ ନାକେ ଦମ ଅଗ୍ନିଶମ ବାହିନୀ। 2 ଘଣ୍ଟା ଧରି ଚାଲିଲା ଅଗ୍ନି ନିର୍ବାପନ ପ୍ରକ୍ରିୟା। ଦେଖନ୍ତୁ ଏଇ ଦୁଇଟି ଚିତ୍ରକୁ। ସତ୍ୟବିହାରରେ ଥିବା No Limits Bar and Restaurant, ଏଇ ଦୁଇଟି ଦୃଶ୍ୟକୁ ଦେଖିଲେ ଆପଣ ଜାଣିପାରିବେ, ଗୋଟିଏ ଦୃଶ୍ୟ ନିଆଁ ଲାଗିବା ପୂର୍ବର, ଆଉ ଗୋଟିଏ ଦୃଶ୍ୟ ନିଆଁ ଲାଗିବା ପରେ। ଅତି ସୁନ୍ଦର ଭାବରେ ସଜାଯାଇଥିବା ରେଷ୍ଟୁରାଣ୍ଟ ନୀତିଦିନ ଏମିତି ଚମକୁଥାଏ, କିନ୍ତୁ ଶୁକ୍ରବାର ସକାଳେ ସବୁ ସାଜସଜ୍ଜା ସରଞ୍ଜାମ ନିଆଁରେ ପଡ଼ିଯାଇଛି।
ଦାମୀ ଆସବାବପତ୍ର ସହିତ ରେଷ୍ଟୁରାଣ୍ଟ ଭିତର ସବୁକିଛି ନିଆଁରେ ଜଳିଯାଇଛି। ଯୁଆଡ଼େ ଦେଖିବେ ଖାଲି କଳା ପାଉଁଶ ଓ ଅଧପୋଡ଼ା ଜିନିଷ। ପୂର୍ବ ରାତିରେ ଏଠି ଲୋକଙ୍କ ଭିଡ଼ ଲାଗିଥିଲା। ଆଲୋକସଜ୍ଜା ଓ କୋଳାହଳରେ କମ୍ପି ଉଠିଥିଲା ଏହି ରେଷ୍ଟୁରାଣ୍ଟ। କିନ୍ତୁ ଶୁକ୍ରବାର ସକାଳ 8ଟା ବେଳେ ହଠାତ୍ ରେଷ୍ଟୁରାଣ୍ଟ ଉପରୁ ଉଠିଥିଲା ଧୂଆଁ। ଚାହୁଁ ଚାହୁଁ ଏତେ ଜୋରରେ ନିଆଁ ଲାଗିଥିଲା ଯେ ଚାରିଆଡ଼କୁ ବ୍ୟାପି ଯାଇଥିଲା। ନିଆଁର ଆଁରେ ଆସି ବିଦୀର୍ଣ୍ଣ ହୋଇଯାଇଛି ରେଷ୍ଟୁରାଣ୍ଟ ନୋ ଲିମିଟ୍ସ।
ନିଆଁ ଲାଗିଲା, ହଠାତ୍ ଉପରୁ ନିଆଁ ବାହାରିଲା, ଚିଲାଚିଲି କରିକି କିଏ ଥିଲେ ନାଇଁ ଥିଲେ ନା ଦୌଡ଼ିକି ଆସି ଯାଇଛନ୍ତି। ଝିଅ ପିଲା 15 ଜଣ, 10-15 ଜଣ ଡ୍ୟାନ୍ସ ସେମାନେ ନାଚ କରନ୍ତି, ସେମାନେ ବାହାରକୁ ଆସିଲେ। 8-9 ଜଣ ଖଣ୍ଡେ ଆସିଛନ୍ତି ବାହାରକୁ।
ସମସ୍ତେ ରୁମ୍ରେ ଶୋଇଥିଲେ ତ ଅଟୋମେଟିକ୍ କେମିତି ସର୍ଟ ସର୍କିଟ୍ ହେଇଛି କି କ'ଣ ହେଇଛି, ନିଆଁ ଲାଗିଛି, ଆମେ ଏପର୍ଯ୍ୟନ୍ତ କନଫର୍ମ ନୁହଁ। ଲୋକଙ୍କ କହିବା କଥା, ଫୋନ୍ କଲେ ଯେ ଏଠୁ ଆପଣଙ୍କର ନୋ ଲିମିଟ୍ରେ ନିଆଁ ଲାଗିଛି। 6ଟା 7ଟା ବି ଆମେ ସ୍ପ୍ରେ କରିକି ବି ଲିଭେଇବାକୁ ଚେଷ୍ଟା କରିଥିଲୁ, ସେ ରଖିଛନ୍ତି, କିନ୍ତୁ ଏତେ ଜୋରେ ନିଆଁଟା ଧରିବ ବୋଲି କେହି ଆଶା କରିନଥିଲେ।
ନିଆଁର ଲେଲିହାନ ଶିଖା ଉଠିଥିଲା ଉପରକୁ। ଆଖପାଖ ଅଞ୍ଚଳ ହୋଇଯାଇଥିଲା ଧୂଆଁମୟ। ଖବର ପାଇ ପହଞ୍ଚିଥିଲା ଅଗ୍ନିଶମ ବାହିନୀ। 5ଟି ଦମକଳ ଗାଡ଼ି ନିଆଁ ଲିଭା କାମରେ ଲାଗି ପଡ଼ିଥିଲେ। ପାଣି ସ୍ପ୍ରେ ସହିତ ଅଗ୍ନି ନିର୍ବାପକ ଗ୍ୟାସ୍ ମଧ୍ୟ ବ୍ୟବହାର କରିଥିଲେ। ପ୍ରାୟ 2 ଘଣ୍ଟା ପରେ ନିଆଁ ଲିଭା ଯାଇଥିଲା, କିନ୍ତୁ ସେତେବେଳକୁ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ନଷ୍ଟ ହୋଇଥିଲା No Limits Bar and Restaurant.
3 ମାହଲା ଉପରେ ନିଆଁ, ତେଣୁ ଆମକୁ ଏଇ ଯେଉଁ ଇଲେକ୍ଟ୍ରିକ୍ କରେଣ୍ଟ କଟା ହେବାକୁ ପଡ଼ିଲା। 122 କେଭି ଲାଇନ୍ ଯାଇଛି। ନିଆଁ ଲାଗିବାର କାରଣ ବଡ଼ ଅଫିସରମାନେ, ଉଚ୍ଚପଦସ୍ଥ ଅଫିସରମାନେ ଆମର ଚେକ୍ କରି ଦେଖିବେ ନିଆଁ ଲିଭା କାହିଁ, କ'ଣ ପାଇଁ ନିଆଁ ଲାଗିଛି, କ'ଣ ତାଙ୍କର ଥିଲା ନଥିଲା, ସେ ବିଷୟରେ ଆପଣଙ୍କୁ।
ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି, ନୋ ଲିମିଟ୍ସ ବାର୍ରେ କୌଣସି ପ୍ରକାର ଅଗ୍ନି ନିର୍ବାପନ ବ୍ୟବସ୍ଥା ନଥିଲା। କୌଣସି ଏକ ବ୍ୟବସାୟିକ ଅନୁଷ୍ଠାନ କ୍ଷେତ୍ରରେ ଏଭଳି ଅବହେଳା ଆଦୌ ଗ୍ରହଣୀୟ ନୁହେଁ। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନେଇ ନିଷ୍ପତ୍ତି ହେବ। ଏହି ଘଟଣା ପରେ ଆଗାମୀ 10 ଦିନ ଭିତରେ ରାଜଧାନୀରେ ଥିବା ସମସ୍ତ ବାର୍ ରେଷ୍ଟୁରାଣ୍ଟର ଯାଞ୍ଚ ହେବ ବୋଲି ଅଗ୍ନିଶମ ଡିଜି କହିଛନ୍ତି।
ଆପଣଙ୍କର ଗାଡି ଯିବା ପାଇଁ ଜାଗା ନାହିଁ, ଫାୟାର ନର୍ମସ ନାହିଁ ବୋଲି କୁହାଯାଉଛି, ଯୋଉ ଉପରେ ସ୍ପ୍ରିଙ୍କଲର ଲଗେଇବା କଥା।
ସେ ଓନର କହିପାରିବେ, ବିଲ୍ଡିଂ ଓନର, ଆମେ କହିପାରିବୁନୁ, ଆମେ ବିଲ୍ଡିଂ ଓନର।
ଆପଣ ଯେତେବେଳେ ଗୋଟେ ବ୍ୟବସାୟିକ ପ୍ରତିଷ୍ଠାନ କରୁଛନ୍ତି, ସ୍ପ୍ରିଙ୍କଲର ରହିବା କଥା, ଫାୟାର ରହିବା କଥା।
ଏଇଟା ଯେହେତୁ ଆମର ଟେରିସରେ ଅଛି, ଆମର ଯେତିକି ଫାୟାର ଇକ୍ୱିପମେଣ୍ଟ ଲାଗିବା କଥା ଆମେ ଇକ୍ୱିପମେଣ୍ଟ ଲଗେଇଥିଲୁ ଫାୟାର।
କୌଣସି ଅଗ୍ନି ସୁରକ୍ଷା ବ୍ୟବସ୍ଥା ନଥିଲା। ସ୍ଥିତି ତ ନିୟନ୍ତ୍ରଣରେ ଅଛି। ଆମେ ଆଗାମୀ 10 ଦିନ ଭିତରେ ନିର୍ଦ୍ଦେଶ ଦେଇଛୁ ଯେ ସବୁ ବାର୍ ଆଉ ଏ ପ୍ରକାର ରେସ୍ତୋରାଁ ଏଗୁଡ଼ାକ ତନଖି କରିବା ପାଇଁ। କଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କରିବୁ।
ପ୍ରଶ୍ନ ଉଠୁଛି, ତୃତୀୟ ମହଲାରେ ରେଷ୍ଟୁରାଣ୍ଟ ଥିବାବେଳେ ରୁଫ୍ ଟପ୍ରେ ରହିଛି ନୋ ଲିମିଟ୍ସ ବାର୍। ତା ସତ୍ତ୍ୱେ ଏଠାରେ ଅଗ୍ନି ନିର୍ବାପନ ବ୍ୟବସ୍ଥା କେମିତି ରଖାଯାଇ ନଥିଲା? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ନିରୁପମା ବେହେରା, ବବିତା ପାଣିଗ୍ରାହୀ, ଦେବାଶିଷ ପଣ୍ଡା ଓ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ବଢ଼ିଲା କେନ୍ଦୁଝର ଜିଲ୍ଲାର ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରକଳ୍ପ। ଏଥିପାଇଁ ଅନୁଷ୍ଠିତ ପ୍ରଥମ ଗ୍ରାମ ସଭା ଏକ ପ୍ରକାର ସଫଳ ହୋଇଛି ବୋଲି ପ୍ରଶାସନ ଦାବି କରିଛି। ପାଟଣା ବ୍ଲକର ଭୃଙ୍ଗରାଜପଶି ଗାଁରେ ବସିଥିବା ଏହି ଗ୍ରାମ ସଭାରେ ମୁଖ୍ୟତଃ ଜମି ଅଧିଗ୍ରହଣ ନେଇ ବ୍ୟାପକ ଆଲୋଚନା କରାଯାଇଥିଲା। କ୍ଷତିଗ୍ରସ୍ତ ହେବାକୁ ଥିବା ଜମିର ମାଲିକ, ଜିଲ୍ଲା ପ୍ରଶାସନ ଏବଂ କମ୍ପାନୀ ଅଧିକାରୀଙ୍କ ଉପସ୍ଥିତିରେ ଜମିର କ୍ଷତିପୂରଣ ନେଇ ଏକ ସହମତି ପ୍ରକାଶ ପାଇଥିବା ଜଣାପଡ଼ିଛି। ପାଟଣା ବ୍ଲକରେ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ କମ୍ପାନୀର ମିଳିତ ସହଯୋଗରେ 40,000 କୋଟି ଟଙ୍କା ନିବେଶରେ ଏହି ମେଗା ଇସ୍ପାତ ପ୍ଲାଣ୍ଟ ସ୍ଥାପନ ହେବା ପାଇଁ ଯାଉଛି।
ଶୁକ୍ରବାର ସକାଳୁ ସକାଳୁ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଚେମଣା ପଞ୍ଚାୟତର ଭୃଙ୍ଗରାଜପଶି ଗାଁ ରାସ୍ତାକଡ଼ରେ ଲୋକଙ୍କ ଭିଡ଼ ଜମିଥିଲା। କାରଣ ଭୃଙ୍ଗରାଜପଶି ଗାଁ ପାଖରେ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋର ମିଳିତ ଉଦ୍ୟମରେ ସ୍ଥାପନ ହେବାକୁ ଥିବା ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ବସିଥିଲା ପ୍ରଥମ ଗ୍ରାମସଭା ବା ଜନଶୁଣାଣି। ସମୟ ଯେତିକି ବଢୁଥିଲା, ଗ୍ରାମସଭାରେ ଯୋଗଦେବାକୁ ପୁରୁଷ ଏବଂ ମହିଳାଙ୍କ ସଂଖ୍ୟା ସେତିକି ବଢ଼ିବାରେ ଲାଗିଥିଲା। ସକାଳ 10ଟା 30 ମିନିଟ୍ ସମୟରେ ଚେମଣା ସରପଞ୍ଚ ହେମଲତା ନାୟକଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିଲା ବହୁ ପ୍ରତୀକ୍ଷିତ ପ୍ରଥମ ଗ୍ରାମସଭା, ଯେଉଁଥିରେ ଅତିରିକ୍ତ ଜିଲ୍ଲାପାଳ, ପାଟଣା ବିଡିଓ, ତହସିଲଦାର, ସମିତି ସଭ୍ୟ ଉପସ୍ଥିତ ଥିଲେ। ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଭୃଙ୍ଗରାଜପଶି ଗ୍ରାମର 18 ଜଣ ଲୋକଙ୍କର 29.61 ଏକର ଘରୋଇ ଜମି ଅଧିଗ୍ରହଣ ସମ୍ପର୍କରେ ମତାମତ ସଂଗ୍ରହ କରାଯାଇଥିଲା। 6 ଜଣ ଲୋକ ସେମାନଙ୍କ ଜମି ସମ୍ପର୍କରେ ମତ ଓ ତଥ୍ୟ ରଖିଥିଲେ। କାରଖାନା ପାଇଁ ଯେଉଁ ଜମି ଅଧିଗ୍ରହଣ କରାଯିବ, ସେ ଜମି ଏକର ପିଛା 10 କୋଟି ଟଙ୍କା କ୍ଷତିପୂରଣ ଦେବାକୁ ଲୋକମାନେ ଦାବି କରିଛନ୍ତି।
ଏଇ ଯେଉଁ ଗାଁଟି ଅଛି, ମାତ୍ର 18 ଗୋଟି ଲୋକଙ୍କର ଜମି ଯିବ। କୌଣସି ଲୋକଙ୍କର ଘର ଡିହ ଆମେ ବିସ୍ଥାପିତ କରୁନାହୁଁ। ଯେଉଁଟା ଭାଇମାନେ ଏଠି ରହୁଥିଲେ, ସେଇ ମଧ୍ୟରୁ ଗାଁର ମଧ୍ୟ 6 ଜଣ ବ୍ୟକ୍ତି ସେମାନଙ୍କ ଦାବି ଦେଇଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କର ବକ୍ତବ୍ୟ ରଖିଛନ୍ତି।
ଆମେ ତ ଆମର ଚେମଣା ଗ୍ରାମ ପଞ୍ଚାୟତର ସମସ୍ତ ଗାଁର ଯେତିକି ଜମି ଯାଉଛି ସମସ୍ତେ ଆମେ ସ୍ୱାଗତ କରୁଛୁ ଷ୍ଟିଲ୍ ପ୍ଲାଣ୍ଟ ପାଇଁ। ଆଉ ଆମେ ସରକାରକୁ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ, ଆମର ଯେଉଁ ଲୋକମାନଙ୍କର ଯାହା ଦାବି ଅଛି ଯଦି ସୁରୁଖୁରୁରେ ଦାବି ପୂରଣ କରନ୍ତି ତ ଷ୍ଟିଲ୍ ପ୍ଲାଣ୍ଟ ହେବାର କିଛି ସମସ୍ୟା ରହିବ ନାହିଁ। ସମସ୍ତେ ସହଯୋଗ କରୁଛନ୍ତି, ବାସ୍ ସ୍ୱାଗତ କରୁଛନ୍ତି ଆଜ୍ଞା।
ଏଠାରେ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ କମ୍ପାନୀର ମିଳିତ ସହଯୋଗରେ 40,000 କୋଟି ଟଙ୍କା ନିବେଶରେ ବାର୍ଷିକ 5 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ମେଗା ଇସ୍ପାତ କାରଖାନା ପ୍ରତିଷ୍ଠା କରାଯିବ। ଏଥିପାଇଁ ପାଟଣା ବ୍ଲକ ଚେମଣା ପଞ୍ଚାୟତର 8ଟି ଗ୍ରାମ ଏବଂ ଯମୁନାପଶି ପଞ୍ଚାୟତର 4ଟି ଗ୍ରାମ, ଏହିପରି ସମୁଦାୟ 12ଟି ଗ୍ରାମରେ 2466 ଏକର ଜମି ଅଧିଗ୍ରହଣ କରାଯିବ। ଏଥିରୁ 1490 ଏକର ଘରୋଇ ଜମି ଥିବାରୁ ସେସବୁକୁ ଅଧିଗ୍ରହଣ ଉପରେ ପ୍ରଶାସନ ଫୋକସ୍ କରିଛି। ପ୍ରଥମ ପର୍ଯ୍ୟାୟରେ ଭୃଙ୍ଗରାଜପଶି ଗ୍ରାମରେ ଥିବା 29.61 ଏକର ଘରୋଇ ଜମି ଅଧିଗ୍ରହଣ ପୂର୍ବରୁ ଲୋକଙ୍କ ଆପତ୍ତି ଅଭିଯୋଗ ଶୁଣୁଛି ପ୍ରଶାସନ। ଏହି ଗାଁର ଜମି ଅଧିଗ୍ରହଣ ପୂର୍ବରୁ ପ୍ରଶାସନ ପାଖରେ ଲୋକମାନେ କିଛି ସର୍ତ୍ତ ରଖିଛନ୍ତି। ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ଅନ୍ୟ 11ଟି ଗ୍ରାମରେ ଗ୍ରାମସଭା ଅନୁଷ୍ଠିତ ହେବ ବୋଲି କହିଛନ୍ତି ପ୍ରଶାସନିକ ଅଧିକାରୀ। ଆଜିର ଗ୍ରାମସଭାକୁ ନେଇ ସ୍ଥାନୀୟ ଲୋକମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।
ମଙ୍ଗରାଜପଶିରେ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ଏଠି ଇଏ ପ୍ଲାଣ୍ଟ ହେଉ, ଆମେ ସବୁ ଲୋକ ରାଜି, କିନ୍ତୁ ଆମର ଉଚିତ ମୂଲ୍ୟ ମିଳିବା ଦରକାର, ଜମିର ରେଟ୍ ଏବଂ ଚାକିରି। ଏତିକି ହେଲେ ଆମେ ସ୍ୱ ଇଚ୍ଛାରେ ଜମି ଦେବାକୁ ରାଜି ଅଛୁ।
12ଟା ଗାଁର ଲୋକ ସମସ୍ତଙ୍କ ମିଳିତ ଉଦ୍ୟମରେ ସମସ୍ତେ ରାଜି ଅଛନ୍ତି। ଯଦି ସବୁ ଠିକ୍ ଜାଗାରେ ସବୁ ଠିକ୍ ଆମର ଉଚିତ ପ୍ରାପ୍ୟ ଦେବେ, ଆଉ ବେକାରୀ ସମସ୍ୟା ବି ଦୂର ହେବ। ଆମେମାନେ ବି ସବୁ ଚାହୁଁଛୁ, ସମସ୍ତେ ସ୍ୱାଗତ କରୁଛୁ।
ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ପ୍ରଥମ ଗ୍ରାମସଭା। କେନ୍ଦୁଝର ଜିଲ୍ଲାରେ ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆଜି ପ୍ରଥମ ଗ୍ରାମସଭା ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି, ଯାହା ସମଗ୍ର ଜିଲ୍ଲାବାସୀଙ୍କ ମନରେ ଖେଳାଇ ଦେଇଛି ଖୁସିର ଲହରୀ। କେନ୍ଦୁଝର ଜିଲ୍ଲା ପାଟଣା ଭୃଙ୍ଗରାଜପଶି ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀ ରାସ୍ତାରେ ଅଙ୍ଗନବାଡି କର୍ମୀ ହକ୍ ପାଇଁ ସ୍ୱର ଉଠାଇଲେ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡି କର୍ମୀ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗ କମ୍ପିଛି ଅଙ୍ଗନବାଡି କର୍ମୀଙ୍କ ନାରାବାଜିରେ। 13 ଦଫା ଦାବି ନେଇ ରାଜଧାନୀରେ ଆନ୍ଦୋଳନକୁ ଓହ୍ଲାଇଛି ଅଙ୍ଗନବାଡି କର୍ମୀ ମହାସଂଘ। ମାସିକ ଦରମା 26,000 ଟଙ୍କାକୁ ବୃଦ୍ଧି କରିବା, ସରକାରୀ ମାନ୍ୟତା ଭଳି ଦାବି କରିଛି ମହାସଂଘ। ଯେ ପର୍ଯ୍ୟନ୍ତ ସରକାର ଦାବି ଶୁଣି ନାହାନ୍ତି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଅଙ୍ଗନବାଡି କର୍ମୀମାନେ ଆସି ଲୋୟର ପିଏମଜିରେ ଧାରଣାରେ ସାମିଲ ହୋଇଛନ୍ତି।
କେତେ କୋଉ କୋଉ ଜିଲ୍ଲାରୁ ଆସିଛନ୍ତି, କେତେ ସଂଖ୍ୟକ କର୍ମୀ ଆସିଛନ୍ତି?
କ'ଣ କରିବା, ସରକାର ସିଏ ସମୁଦ୍ର, ଆମେ ଶଙ୍ଖେ। ତାଙ୍କୁ ତ ଆମେ ଧମକେଇ ପାରିବାନି, ଆମେ କେବଳ ଗୁହାରି କରିପାରିବା। ତ ମୋର ଗୁହାରି ପ୍ରଭାତୀ ମ୍ୟାଡ଼ାମକୁ କେବଳ ରହିବ, ସିଏ ଯେଉଁ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ ପୂର୍ବରୁ, ସେଇଟା ବର୍ତ୍ତମାନ ତାଙ୍କ ପ୍ରତିଶ୍ରୁତି ସେ ରକ୍ଷା କରନ୍ତୁ, ଆମ ଆଶାକୁ ଭାଙ୍ଗନ୍ତୁନି, ଆମ ହୃଦୟକୁ ଭାଙ୍ଗନ୍ତୁନି। ମ୍ୟାଡ଼ାମକୁ ମୋର ଏତିକି ହିଁ ରିକ୍ୱେଷ୍ଟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ପ୍ରିନ୍ସିପାଲ ସଚିବଙ୍କ ସହିତ ଆଲୋଚନା କଲୁ। ଆଲୋଚନା ପ୍ଲସ୍ ପଏଣ୍ଟରେ ଥିଲା। ଆମର ପ୍ରଥମ ଦାବି ଥିଲା ସରକାରୀ ମାନ୍ୟତା, ଆଉ ଆମର ଯେଉଁ ମୋବାଇଲ ଦେଇଛନ୍ତି ସେଇଟା ଡେଡ୍ ମୋବାଇଲ, ଭଲ ଉନ୍ନତମାନର ଭଲ ଜିବିର ମୋବାଇଲ ଆମକୁ ପ୍ରଦାନ କରିବା, ଆଉ ମୋବାଇଲ ରିଚାର୍ଜ ଭାଉଚର 26 ଦିନ ପାଇଁ 349 ଟଙ୍କା ଦେବା, ଏସ୍ଏନ୍ପିର ଦର ବୃଦ୍ଧି କରିବା, ଅଙ୍ଗନବାଡ଼ି କର୍ମୀ ସହାୟକ ଚାକିରିର ବୟସ ସୀମା 65 ବର୍ଷକୁ ବୃଦ୍ଧି କରିବା, ମୃତ୍ୟୁକାଳୀନ ସହାୟତା 5 ଲକ୍ଷ, ଏସବୁ ଯେଉଁ ଦାବି ନେଇକି ଯାଇଥିଲୁ ସେ ସବୁଗୁଡ଼ାକ ଆମର ପ୍ଲସ୍ ପଏଣ୍ଟରେ ଅଛି। ସେ ଆମ ସହ ଆଲୋଚନା କଲେ ଯେ ସେ ଆମର ମାନ୍ୟବର ମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ।
ଆଗାମୀ ଦିନରେ ଯେଉଁ ଦାବି ନେଇକି ଯାଇଥିଲେ, ଯେଉଁ ଆମର ମୋବାଇଲ କଥା ହଉ କି ଏସ୍ଏନ୍ପିର ଦର ସଂଶୋଧନ ହଉ, ଯାହାକି ଯାହା ଦେଇଛନ୍ତି କେନ୍ଦ୍ର ସରକାର 2014 ମସିହା ଠାରୁ ଜମା ଭତ୍ତା ବୃଦ୍ଧି କେନ୍ଦ୍ର ସରକାର ମଧ୍ୟ କରିନାହାନ୍ତି। ତ ରାଜ୍ୟ ସରକାର କିଞ୍ଚିତ ଦେଇଥିଲେ, ସମୁଦ୍ରକୁ ସଂଖ୍ୟା ମାତ୍ର, ଯେଉଁ ପରିମାଣରେ 6 ପ୍ୟାକେଜ ବ୍ୟତୀତ ଅନ୍ୟ କାମ କରାଉଛନ୍ତି ତା ବାବଦକୁ ଅର୍ଥ ଦେବା ଆବଶ୍ୟକ।
ଜଣେ ସଫଳ ଉଦ୍ୟୋଗୀ ହେବେ କେମିତି?
ନ୍ୟୁଜ୍ 18 ଓଡ଼ିଆ କନକ୍ଲେଭ ଆତ୍ମନିର୍ଭର ଓଡ଼ିଶାରେ ଏମିତି ଏକ ପ୍ରଶ୍ନ ପଚରାଯାଇଥିଲା ରାଜ୍ୟର ପ୍ରତିଷ୍ଠିତ ଶିଳ୍ପୋଦ୍ୟୋଗୀ ଇମ୍ଫାର ପରିଚାଳନା ନିର୍ଦ୍ଦେଶକ ଶୁଭ୍ରକାନ୍ତ ପଣ୍ଡାଙ୍କୁ। ତାଙ୍କର ସିଧାସଳଖ ଉତ୍ତର ଥିଲା, ଯେକୌଣସି ଉଦ୍ୟୋଗ ଆରମ୍ଭ କଲେ ସେଥିରେ ରିସ୍କ ଫ୍ୟାକ୍ଟର ଥାଏ, ତେଣୁ ରିସ୍କ ନ ନେଲେ ସଫଳତା ମିଳିବନି। ତା ଛଡ଼ା ସେଫ୍ଟି ଆଉ ସିକ୍ୟୁରିଟି କଥା ଏକାବେଳକେ ଚିନ୍ତା କରାଯାଇ ପାରିବନି ବୋଲି କହିଛନ୍ତି ଇମ୍ଫା ସିଏମଡି ଶୁଭ୍ରକାନ୍ତ ପଣ୍ଡା। ଆପଣ ଜଣେ ଉଦ୍ୟୋଗପତି, ଶିଳ୍ପପତି, ଓଡ଼ିଶାରେ ଆପଣ ଭାବନ୍ତି କି ଯେ ଏମିତି ଗୋଟିଏ ଇକୋସିଷ୍ଟମ ଏବଂ ଲେଭେଲ ପ୍ଲେଇଂ ଫିଲ୍ଡ ରହିଛି ଯୋଉଥିରେ କି ଓଡ଼ିଶାର ଲୋକମାନେ ଆପଣଙ୍କ ଭଳି ହବା ପାଇଁ ଚିନ୍ତା କରିପାରିବେ, ମୁଁ ବି ଶୁଭ୍ରକାନ୍ତ ପଣ୍ଡା ହେବି?
ଡେଫିନେଟଲି I think ମାନେ ଓଡ଼ିଶାରେ ଯେଉଁ ବିଜନେସ୍ ପୋଟେନ୍ସିଆଲ ଅଛି, ତାକୁ ଆଗକୁ ନେଇଯିବା ପାଇଁକି ଆବଶ୍ୟକ ରହିଛି କେମିତି ଓଡ଼ିଆମାନେ ଆଗକୁ ଆସିକି ଅଣ୍ଟରପ୍ରିନିୟର ବନିବେ, ଯେଉଁଟା ସମ୍ପଦ ବାବୁ କହୁଥିଲେ କି କେବଳ ଜବ୍ ସିକର ନୁହେଁ କିନ୍ତୁ ଜବ୍ କ୍ରିଏଟର ମଧ୍ୟ। ଆଉ ତା ପାଇଁକି ଲେଭେଲ୍ ପ୍ଲେଇଂ ଫିଲ୍ଡ କଥା ଆପଣ କହୁଛନ୍ତି, ମୁଁ ଡେଫିନେଟଲି କହିବି ଲେଭେଲ୍ ପ୍ଲେଇଂ ଫିଲ୍ଡ ଅଛି, ସେମିତି କିଛି ବାଧା ନାହିଁ ଓଡ଼ିଆମାନଙ୍କୁ, ଯୁବକ ଯୁବତୀମାନଙ୍କୁ ଆସିକି ଅଣ୍ଟରପ୍ରିନିୟର ବନିବା ପାଇଁକି। କିନ୍ତୁ ମେନ୍ କଥା ହେଲା ରିସ୍କ ଟେକିଂ ଏବିଲିଟି, କାହିଁକିନା I think job ସିକର ଆଉ ଜବ୍ କ୍ରିଏଟର ଭିତରେ ସେ ଗୋଟିଏ ତଫାତ୍, ସେ ରିସ୍କ ଟେକିଂ ଏବିଲିଟି। ଆଣ୍ଡ ଆଉ ଗୋଟେ କଥା କହିବି ଯେଉଁଟା ମାନେ ଟିକେ କଣ୍ଟ୍ରୋଭର୍ସିଆଲ ତ ନାହିଁ, ବଟ୍ ଟିକେ ଷ୍ଟ୍ରେଞ୍ଜ ଶୁଣାଯାଇପାରେ କି ସୋସାଇଟି ହିସାବରେ ଟିକେ ଫେଲିୟର ଆମେ ଆକ୍ସେପ୍ଟ କରିବା ପାଇଁ କି ରାଜି ଅଛୁ କି? କାହିଁକିନା ଅଣ୍ଟରପ୍ରିନିୟରସିପ୍ର ଅର୍ଥ ଏହା କି ପ୍ରତ୍ୟେକଟି ଇନିସିଏଟିଭ୍ ଆପଣଙ୍କର, ପ୍ରତ୍ୟେକଟି ପ୍ରୋଜେକ୍ଟ, ପ୍ରତ୍ୟେକଟି ଯାହା ବି ଆପଣ ଟେକଅପ୍ କରିବେ, ସବୁ କିଛି ସକ୍ସେସଫୁଲ୍ ହେବ ସେଇଟା ନୁହେଁ। ସୋ not just ଯେଉଁ ଇଣ୍ଡିଭିଜୁଆଲ ଅଣ୍ଟରପ୍ରିନିୟର ବନିବା ପାଇଁ ଚାହୁଁଛି, କିନ୍ତୁ ଫ୍ୟାମିଲି କୁହନ୍ତୁ କି ସୋସାଇଟି କୁହନ୍ତୁ, ଆର୍ we ଏନକରେଜିଂ କି ଆଚ୍ଛା ଏଇଟା ଯଦି ଏଇ ଇନିସିଏଟିଭଟା ଯଦି ଫେଲ୍ ମାରିଲା, ନେଭର ମାଇଣ୍ଡ, ଆଉ ଥରେ ଟ୍ରାଏ କର, try a different idea, try a different project। ତ କିନ୍ତୁ ଆମେ ଯଦି ସେଫ୍ଟି ଆଉ ସିକ୍ୟୁରିଟି ଚାହିଁବା, ସେଇଟା that does not go hand in hand with entrepreneurship.
ଜଗତସିଂହପୁରରେ ବାଲି ମାଫିଆ ଥରହର। ବାଲି ଚୋରି ରୋକିବାକୁ ଆକ୍ସନ ମୋଡରେ ରହିଛି ପ୍ରଶାସନ। ଜୟପୁର ପାଖରେ ରାତି ଅଧିଆ ଚଢ଼ାଉ କରି ମାଫିଆଙ୍କୁ ସାବାଡ଼ କରିବା ସହ ବାଲି ବୋଝେଇ ଭାରୀ ଯାନ ଜବତ କରିଛି ପ୍ରଶାସନ। ଶୁକ୍ରବାର ରାତିରେ ବାଲି ଚଲାଣ ରୋକିବାକୁ ପ୍ରଶାସନର ଏକ ସ୍କ୍ୱାଡ ଚଢ଼ାଉ କରି 36ଟି ଚୋରା ବାଲି ବୋଝେଇ ହାଇୱା ଜବତ କରିଛି। ଏହି ସ୍କ୍ୱାଡରେ ଜଗତସିଂହପୁର ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପିଙ୍କ ସମେତ ପ୍ରଶାସନିକ ଅଧିକାରୀମାନେ ସାମିଲ ହୋଇଥିଲେ। କିଛି ଦିନ ତଳେ ଜଗତସିଂହପୁର ବାଲିପାଟଣାରେ ମହାନଦୀ ପଠାରେ ବଡ଼ ଧରଣର ଚଢ଼ାଉ କରିଥିଲା ପ୍ରଶାସନ। ଏହାର କିଛି ଦିନ ପରେ ଜୟପୁର ପାଖରେ ବଡ଼ ଧରଣର ରେଡ୍ ହୋଇଛି। ପ୍ରଶାସନ ଯେଉଁଭଳି ଆକ୍ସନ ନେଉଛି, ଏହା ବାଲି ମାଫିଆଙ୍କ ଭିତରେ ଆତଙ୍କ ଖେଳାଇ ଦେଇଛି। ବେଆଇନ ବାଲି ଚୋରା ଚାଲାଣକାରୀଙ୍କୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଜିଲ୍ଲା ପ୍ରଶାସନିକ ଅଧିକାରୀ। ମାଲକାନଗିରି ଜିଲ୍ଲା ଏମଭି 26 ଗାଁରେ ଉପୁଜିଥିବା ଆଇନ ଶୃଙ୍ଖଳା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦୁଇ ଗାଁର ପ୍ରତିନିଧି ଦଳ ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କ ସହିତ ବିଭିନ୍ନ ଦିଗକୁ ନେଇ ତର୍ଜମା କରି ଫେରିବା ପରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି କନକ ବର୍ଦ୍ଧନ ଏବଂ ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ଜିଲ୍ଲା ପ୍ରଶାସନ ଓ ଉଭୟ ସମ୍ପ୍ରଦାୟ ସହ ଆଲୋଚନା ହୋଇଛି, ସେହି ଅନୁସାରେ ରିପୋର୍ଟ ପ୍ରସ୍ତୁତ କରାଯାଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ଯାହା ଉଚିତ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେବେ। ଉଭୟ ସମ୍ପ୍ରଦାୟ ଶାନ୍ତି ଚାହୁଁଛନ୍ତି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ଅଛି। ହିଂସା କାହିଁକି ଉପୁଜିଥିଲା ତା ପଛରେ ଅନେକ କାରଣ ରହିଛି।
ସତ୍ୟ ବିହାର ବାର୍ ଅଗ୍ନିକାଣ୍ଡ ଘଟଣା। ବାର୍ରେ କୌଣସି ପ୍ରକାର ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିଲା। ଅଗ୍ନିକାଣ୍ଡକୁ ନେଇ ଫାୟାର ଡିଜିଙ୍କ ବଡ଼ ସୂଚନା। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଷ୍ପତ୍ତି ହେବ। ଭୁବନେଶ୍ୱରର ସବୁ ବାର୍ ରେସ୍ତୋରାଁର ଯାଞ୍ଚ କରାଯିବ। 10 ଦିନ ଭିତରେ ଯାଞ୍ଚ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ରେସ୍ତୋରାଁ, ବାର୍, ଫର୍ଣ୍ଣିଚର ଦୋକାନ ଥିବାବେଳେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ନାହିଁ, ଫାୟାର ସେଫ୍ଟି ଇନଷ୍ଟଲେସନ ନାହିଁ। ଏଭଳି ଶତାଧିକ କୋଠା ଅଛି ଯେଉଁଠି ସାର୍ଟିଫିକେଟ୍ କି ଫାୟାର ସେଫ୍ଟି ମେଜର କିମ୍ବା ଯନ୍ତ୍ର ନଥିବା ସୂଚନା ସାମ୍ନାକୁ ଆସିଛି। ଆଜି ସକାଳେ ଭୁବନେଶ୍ୱର ପଳାଶୁଣି ସତ୍ୟବିହାର ଅଞ୍ଚଳରେ ଥିବା ରୁଫ୍ ଟପ୍ ରେସ୍ତୋରାଁରେ ଲାଗିଥିଲା ନିଆଁ। ଭୟଙ୍କର ନିଆଁକୁ 2 ଘଣ୍ଟାର ପରିଶ୍ରମ ପରେ ଆୟତ୍ତ କରାଯାଇଛି। ଏହାରି ଏଇ ଯୋଉ ବାର୍ରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। କିଚେନରୁ ନିଆଁ ଲାଗିଥିବା ବେଳେ ଏକାଧିକ ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଥିଲେ।
କୌଣସି ଅଗ୍ନି ସୁରକ୍ଷା ବ୍ୟବସ୍ଥା ନଥିଲା। ସ୍ଥିତି ତ ନିୟନ୍ତ୍ରଣରେ ଅଛି। ଆମେ ଆଗାମୀ 10 ଦିନ ଭିତରେ ଦେଇଛୁ, ନିର୍ଦ୍ଦେଶ ଦେଇଛୁ ଯେ ସବୁ ବାର୍ ଆଉ ଏ ପ୍ରକାର ରେସ୍ତୋରାଁ ଏଗୁଡ଼ାକ ତନଖି କରିବା ପାଇଁ। କଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କରିବୁ। ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ରହିବା ଦରକାର ଏବଂ ତାକୁ କେମିତି ଆମେ ଉନ୍ନତି ଆଣିବା ସେଥିପାଇଁ ଆମେ ଉଦ୍ୟମ କରୁଛୁ। ତ ଆମର ଯେଉଁମାନେ ଫାୟାର ସେଫ୍ଟି କାମ କରୁଛନ୍ତି, କଣ୍ଟ୍ରାକ୍ଟର୍ସ ଏକ୍ଜିକ୍ୟୁଟ୍ କରୁଛନ୍ତି, ସେମାନଙ୍କୁ ଆମେ ତାଲିକାଭୁକ୍ତ କରୁଛୁ ଏବଂ ଆମେ ଆଶା କରୁଛୁ ଯେ ଯଥେଷ୍ଟ ବୈଷୟିକ ଦକ୍ଷତା ସୃଷ୍ଟି ହେବ, ସାମର୍ଥ୍ୟ ସୃଷ୍ଟି ହେବ ଏବଂ ଆମେ ସମସ୍ତେ ମିଳିମିଶିକିରି କାମ କଲେ ଅଗ୍ନି ନିରାପତ୍ତାର ମାନ ଉନ୍ନତି ଘଟିବ।
ରାତିରେ ତ ଆମର ଷ୍ଟାଫ୍ ସବୁ ସକାଳୁ ଗଲା ବେଳକୁ ସର୍ଟ ସର୍କିଟ୍ ହବନି ବୋଲି ତ ଆମେ କରେଣ୍ଟ ବନ୍ଦ କରି ଷ୍ଟାଫ୍ ସବୁ ଯାଇଛନ୍ତି, କ୍ଲିନ୍ କରିକି ବି ଯାଇଛନ୍ତି। ତାପରେ ସକାଳୁ ଦେଖିଲା ବେଳକୁ ନିଆଁ ଲାଗିଯାଇଛି। ଆଉ
କୁହାଯାଏ ଯେ ରାତିରେ ଏଠି ଭୋର 6ଟା ପର୍ଯ୍ୟନ୍ତ।